କରାଣ୍ଡି ମାଛରେ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି କଢ଼ାରେ ତେଲ ଗରମ ହେଇଗଲାଣି। ତାପରେ କରାଣ୍ଡି ମାଛକୁ ଏମିତି ମେଲେଇ ମେଲେଇ ଆମେ ପକେଇବା। ଏମିତି ଫାଳେ ଫାଳେ ଚାରିକଡ଼ରୁ ପକେଇଲେ ମାଛ ଗୁଡ଼ିକ ଆଉ ଭାଙ୍ଗି ଯାଏନି। ଚାରିକଡ଼ରୁ ମେଲେଇ ମେଲେଇ ପକେଇବା। ଚୁଲିର ଜାଳ ମଧ୍ୟ ଅଳ୍ପ ଅଳ୍ପ ଦେବା, କାହିଁକିନା ଜାଳ ଦେଲେ ମାଛ ଗୁଡ଼ିକ ଶୀଘ୍ର ପୋଡ଼ିଯିବ, ଛୋଟ ମାଛ, ତେଣୁ ଚୁଲିର ଜାଳ ବି କମ୍ ଦେଇଛି ମୁଁ। ମାଛ ଗୁଡ଼ିକ ଗୋଟେ ସାଇଡ଼୍ରେ ଲାଲ ହେଇଗଲା ପରେ ଆମେ ତାକୁ ଧୀରେ ଧୀରେ ନଉଟିବା, ନହେଲେ ଛୋଟ ମାଛ ବହୁତ ଭାଙ୍ଗିଯାଏ। ଦେଖନ୍ତୁ ମୁଁ କେମିତି ମାଛ ଗୁଡ଼ିକ ପକେଇଛି। ଏଇ ଗୋଟେ ପଟ ଲାଲ ହେଇଗଲା ପରେ ମାଛ ଗୁଡ଼ିକ ମୁଁ ନଉଟିଛି, ଓଲଟେଇଛି। ମାଛ ଗୁଡ଼ିକ ଏମିତି ଲାଲ ଲାଲ କରି ଭାଜିବା। ତାପରେ ପିଆଜ ଆଉ କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ସେଗୁଡ଼ିକ କଢ଼ାରେ କିଛି ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଚିରା କଞ୍ଚା ଲଙ୍କାକୁ ଭାଜିବା। ଲଙ୍କା ଗୁଡ଼ିକ ଫୁଟିଗଲା ପରେ ସେଥିରେ ପିଆଜ ଦେବା। ପିଆଜ ଓ କଞ୍ଚା ଲଙ୍କାକୁ ଅଳ୍ପ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ମାଛ ଭଜା ମାଛ ଗୁଡ଼ିକ ମଧ୍ୟ ପକେଇକି ଆଉ ଟିକେ ଭାଜିଦେବା। ତାପରେ ମୁଁ ତେନ୍ତୁଳି ହେଉଛି ପାଣିରେ ଭିଜେଇକି ତା ରସ ବାହାର କରିକି ରଖିଛି। ଭଜା ମାଛରେ ଏମିତି ତେନ୍ତୁଳି ପାଣି ଢାଳିକି ନିଜର ସ୍ୱାଦ ଅନୁସାରେ ଆମେ ଚିନି ଦେବା। ବେଶୀ ଚିନି ଦେଲେ ବି ଭଲ ଲାଗେନି। ଠିକ୍ ହିସାବରେ ଯେମିତି ଖଟା ମିଠା ଲାଗିବ ସେମିତି ଚିନି ଦେବା ଓ କିଛି ସମୟ ପାଇଁ ଏମିତି ତେନ୍ତୁଳି ଆଉ ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ମାଛ କରାଣ୍ଡି ମାଛର ଖଟା ଭାତରେ ଖାଇଲେ ବହୁତ ଭଲ ଲାଗେ।